ରାଜଧାନୀରେ ପୋଲିସ ଅପରାଧୀ ମୁହାଁମୁହିଁ। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକ ଆହତ ହୋଇଛି। ଗତକାଲି ମଧ୍ୟରାତ୍ରିରେ ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ହୋଇଛି ଏନକାଉଣ୍ଟର। ପୋଲିସର ସୂଚନା ମୁତାବକ ଚକରାକୁ ଧରିବାକୁ ଯାଇଥିବା ବେଳେ ବୋମାମାଡ଼ ହୋଇଥିଲା। ଚକରା ଏବଂ ତାର ସହଯୋଗୀ ପୋଲିସକୁ ଦେଖି ବୋମାମାଡ଼ କରିଥିଲେ। ଏହାର ଜବାବ ଦେଇ ପୋଲିସ ଏନକାଉଣ୍ଟର କରିଥିଲା। ଏଥିରେ ଚକରାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଆହତ ଅବସ୍ଥାରେ ତାକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଦୁଇ ଜଣ ପୋଲିସ ଅଧିକାରୀ ବି ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ବୋମା, ବନ୍ଧୁକ ସମେତ ଏକ କାରକୁ ଜବତ କରାଯାଇଛି। ଘଟଣାସ୍ଥଳରୁ ଫେରାର ହୋଇଥିବା ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ମଧ୍ୟ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି।
ପାଇକି ଇମିଡିଏଟଲି ଖଣ୍ଡଗିରି ପୁଲିସ ଆଉ ସ୍ପେଶାଲ ସ୍କ୍ୱାଡ ପ୍ଲାନ୍ କରିକି ସେଠି ପହଞ୍ଚିଛନ୍ତି। ଯେବେ ସେମାନେ ଆପ୍ରୋଚ କଲେ, ସେମାନଙ୍କୁ ଦେଖିକି ଇଏ ଯୋଉ ଗ୍ରୁପ ଅଛି ଆଲର୍ଟ ହେଇଗଲା और ଏମାନେ ତାଙ୍କ ଆଡ଼ରୁ ଫାୟାରିଂ କରିଛନ୍ତି और ବୋମା ମଧ୍ୟ ପକାଇଛନ୍ତି ପୋଲିସ ପାର୍ଟି ଉପରେ। ଦେଖନ୍ତୁ, ଅପରାଧୀକୁ ସମସ୍ତଙ୍କୁ ମେସେଜ ଆମର ତରଫରୁ यही ଅଛି କି ସେମାନେ ଏ ଅପରାଧରେ ସବୁ ଜାଗାରେ ଇନଭଲ୍ଭ ହେବା କଥା ନାହିଁ, ଅପରାଧ ଛାଡ଼ିଦେବା କଥା और ସେମାନଙ୍କୁ ନର୍ମାଲ ଲାଇଫ ଚାଲିବା କଥା। ଯଦି ଅପରାଧ କରିବେ ତ ସେମାନଙ୍କୁ ଅଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ।
ସାର୍, ଏଇ ଯୋଉ ଚକରା, ତାର ଯୋଜନା ପ୍ଲାନିଂ କଣ ଥିଲା? ଗୋଟେ ବଡ ଅପରେସନକୁ ସେ ଅଞ୍ଜାମ ଦେବା ପାଇଁ ପ୍ଲାନ୍ କରୁଥିଲା।
ଏମାନେ ଯାହା ଆମକୁ ଲାଗୁଛି ଏ ପ୍ରକାରର ଘଟଣା କରୁଛନ୍ତି, ଫାୟାରିଂ और ଲୁଟ୍ କରିବା ଘଟଣା ଯୋଉ ସବୁ ଜାଗାରେ ଦେଖାଯାଉଛି, ଏ ଟାଇପର ଘଟଣା ଏମାନେ ପ୍ଲାନ୍ କରିଥିଲେ କି କୌଣସି ବି ଜାଗାରେ, କୌଣସି ବି ଘର ଭିତରେ ପଶି ଯାଇକି ବନ୍ଧୁକ ଦେଖାଇକି ଲୁଟ୍ କରିବା ଏମାନଙ୍କର ପ୍ଲାନ୍ ଥିଲା। ଭୁବନେଶ୍ୱର ପୁଲିସ ଯେତେ ବି ଏମିତି ଗ୍ୟାଙ୍ଗ ଅଛନ୍ତି, ସମସ୍ତଙ୍କୁ ଟାର୍ଗେଟ କରିକି ସମସ୍ତଙ୍କୁ ଧରିବାକୁ ପ୍ଲାନ୍ କରୁଛି ଆଉ ଆମ ତରଫରୁ ଆମର ଜୋରଦାର ଆକ୍ସନ ବି ଚାଲିଛି। ସେମାନଙ୍କୁ ଯୋଉଠି ବି ଖବର ମିଳିବ, ଆମେ ଇମିଡିଏଟଲି ତାଙ୍କୁ ଆରେଷ୍ଟ କରିବୁ।
ଅପରାଧୀଙ୍କୁ କଡା ଜବାବ ଦବ ପୁଲିସ।
ଅପରାଧ କଣ୍ଟ୍ରୋଲ କରିବା ଭୁବନେଶ୍ୱର ପୁଲିସର ମେନ୍ ମୋଟିଭ ଅଛି ଆଉ ତା ପାଇଁ ସମସ୍ତେ କାମ କରୁଛନ୍ତି ଆଉ ସବୁ police station, IICs and special squad ସମସ୍ତେ ମିଶିକି as a team crime control କରିବା ଭିତରେ ଲାଗିଛନ୍ତି।
ଅଧିକ ସୂଚନା ପାଇଁ ଘଟଣାସ୍ଥଳ ବା ଯୋଉ ରହିଛି, ଯୋଉଠି କରାଯାଇଥିଲା ଏନକାଉଣ୍ଟର, ସେ ଏନକାଉଣ୍ଟର ସ୍ପଟରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଯାହା ଭିଜୁଆଲ ଆମେ ପୂର୍ବ ବୁଲେଟିନରେ ଦେଖିଥିଲୁ କି ଯୋଉ ବନ୍ଧୁକ କଥା କହିବା ଯାହା ଅଭିଯୁକ୍ତମାନେ ବ୍ୟବହାର କରୁଥିଲେ ଏବଂ ଯୋଉ ମୋବାଇଲ କଥା କହିବା ସେ ସେଭଳି ଭାବରେ ଥିଲା ଏବଂ ପୋଲିସର ଘେରାବନ୍ଦୀରେ କଡ଼ା ସୁରକ୍ଷା ବଳୟରେ ବର୍ତ୍ତମାନ ସବୁ ଜିନିଷପତ୍ର ଥିଲା, ଯୋଉ ଅପରାଧୀମାନଙ୍କର ବ୍ୟବହାର ଜିନିଷପତ୍ର ଗୁଡ଼ିକ। ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ଏବଂ କିଏ କିଏ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲେଣି? ବରିଷ୍ଠ ପ୍ରଶାସନିକ ଅଧିକାରୀ କଥା କହିବା ବା ସାଇଣ୍ଟିଫିକ ଟିମ୍ କଥା କହିବା। ଓକେ, ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଲଗାତାର ଭାବରେ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଯୋଉ ଭିଜୁଆଲ ବର୍ତ୍ତମାନ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଏ ହେଉଛି ସେହି ବରମୁଣ୍ଡା ପଡ଼ିଆରେ ଅପରାଧ ସ୍ଥଳର ଚିତ୍ର ଏବଂ ଏନକାଉଣ୍ଟର ଯୋଉ କରାଯାଇଥିଲା ସେହି ସ୍ଥଳର ଚିତ୍ର, ଯୋଉଠି ବର୍ତ୍ତମାନ ଦୁଇଟି ବନ୍ଧୁକ ସେଇଭଳି ଭାବରେ ପଡ଼ି ରହିଛି, ଗୁଳି ମଧ୍ୟ ପଡ଼ି ରହିଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଯୋଉ କାର କଥା କହିବା ସେ କାର ମଧ୍ୟ ରହିଛି ଏବଂ ଅଭିଯୁକ୍ତମାନଙ୍କର ମୋବାଇଲ ମଧ୍ୟ ସେଠାରେ ରହିଛି। ଆଲୋକ ମହାନ୍ତି ଚିଫ୍ ରିପୋର୍ଟର ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଏନକାଉଣ୍ଟର ସ୍ପଟରୁ। ଆଲୋକ, କଣ ବର୍ତ୍ତମାନ ଅପଡେଟ୍ ମିଳୁଛି ବର୍ତ୍ତମାନ ସ୍ପଟରୁ?
ଆପଣ ଦେଖିବେ ପୁଲିସ ଏବଂ ଅପରାଧୀଙ୍କ ଭିତରେ ଗୁଳି ବିନିମୟ ହେଇଛି। ପ୍ରଥମେ ମୁହାଁମୁହିଁ ଛକା ପଞ୍ଜା ଏବଂ ତାପରେ ଏନକାଉଣ୍ଟର। ପୁଲିସ ଗୁଳିରେ ପୁଲିସ ଉପରକୁ ପ୍ରଥମେ ଅପରାଧୀମାନେ ଗୁଳି ଫାୟାରିଂ କରିଥିଲେ, ବୋମାମାଡ଼ କରିଥିଲେ ଏବଂ ପରେ ତାର ଜବାବରେ ପୁଲିସ ଫାୟାରିଂ କରିଛି। ଏବଂ ଘଟଣା ବରମୁଣ୍ଡା ଯୋଉ ପଡ଼ିଆ ରହିଛି, ଖେଳ ପଡ଼ିଆ, ସେଠି ଗୋଟେ ଗତକାଲି ଏକ ବଡ଼ ବିଳମ୍ବିତ ରାତିରେ ଏନକାଉଣ୍ଟର ହେଇଛି ଏବଂ ଯୋଉ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଚକରା ଗିରଫ, ତାକୁ ସେ ଆହତ ହେଇଛି ଏବଂ ତାର ଡାହାଣ ପଟ ଆଣ୍ଠୁରେ ଗୁଳି ବାଜିଛି। ଘଟଣାସ୍ଥଳରୁ ଆଉ କିଛି ଅପରାଧୀ ଫେରାର ହେଇଯାଇଥିଲେ। ଏକ ବଡ଼ ଧରଣର ଡକାୟତି ବା ଲୁଟ୍ ଯୋଜନାକୁ କରିବା ପାଇଁ ଏମାନେ ଏଇଠି ଏକତ୍ରିତ ହେଇଥିଲେ ଏବଂ ପରେ ପୁଲିସ ସୂଚନା ପାଇଲା ପରେ ତାଙ୍କୁ ଚଢ଼ଉ କରିଥିଲା। ତେବେ ବଡ଼ କଥା ହେଉଛି କି ଚକରାକୁ ଏବେ କଟକକୁ ପଠାଯାଇଛି। ତାପରେ ତାର ସେ ସୁସ୍ଥ ହେଲା ପରେ ତାକୁ ଗିରଫ କରାଯିବ ଏବଂ ତାକୁ ରିମାଣ୍ଡରେ ଅଣାଯିବ। ଚକରା ଗ୍ୟାଙ୍ଗରେ ଆଉ କୋଉମାନେ ଅଛନ୍ତି ତାକୁ ଧରିବା ପାଇଁ ବର୍ତ୍ତମାନ ଯୋଜନା କରାଯାଉଛି। ଚକରା ନାଁରେ 25ରୁ ଅଧିକ ମାମଲା ରହିଛି, ଲୁଟ୍, ରାହାଜାନୀ, ଡ୍ରଗ୍ସ କାରବାର ଆଦି ମାମଲା ରହିଛି। କଥା ହେଉଛି, ଗତ କିଛି ଦିନ ହେଲା ପୁଲିସକୁ ଅପରାଧୀମାନେ ଖୋଲା ଚ୍ୟାଲେଞ୍ଜ ଦଉଥିଲେ। ସେ ଘରେ ହଉ, ରାସ୍ତାରେ ହଉ ବା ଦିନ ହଉ ବା ରାତି ହଉ, ଗନ୍ ପଏଣ୍ଟରେ ଲୁଟ୍ କରୁଥିଲେ, କେତେବେଳେ ଅତର୍କିତ ମରଣାନ୍ତକ ଆକ୍ରମଣ କରୁଥିଲେ, ପୁଣି ଚେନ୍ ସ୍ନାଚିଂ କରି ନେଇଯାଉଥିଲେ। ତେଣୁ ପୁଲିସ ଗୋଟିଏ ପରେ ଗୋଟିଏ ଘଟଣାକୁ ନେଇ ମାନେ ପୁଲିସ ଗୋଟେ ପ୍ରକାର ଟେନସନରେ ମଧ୍ୟ ଥିଲା। ତେଣୁ ଅପରାଧୀଙ୍କୁ କୋଉଠି ନା କୋଉଠି ପୁଲିସ ଧରିବା ପାଇଁ ଚାହୁଁଥିଲା, ହେଲେ ପୁଲିସ ଠାରୁ ସେ ବାହାରେ ଥିଲେ। ତ ଏହି ସମୟରେ ପୁଲିସର ଗୋଟେ ସୂଚନା ମୁତାବକ ପୁଲିସ ଧରିବାକୁ ଏ ଗ୍ୟାଙ୍ଗକୁ ଧରିବାକୁ ଚାହୁଁଥିଲା ବେଳେ ଏମାନେ ବରମୁଣ୍ଡାରେ ଯୋଜନା କରୁଥିଲେ ଏବଂ ତାପରେ ଏ ଗ୍ୟାଙ୍ଗ ଧରାପଡ଼ିଛି। ପ୍ରଶ୍ନ ଉଠୁଛି, ଏଇ ଏନକାଉଣ୍ଟର ପରେ କଣ ଅପରାଧୀମାନେ ଟିକେ ନିୟନ୍ତ୍ରଣରେ ଆସିବେ କି? ଉପରମୁହାଁ ହେଇଥିବା ଅପରାଧୀମାନଙ୍କ ଅପରାଧ ଉପରେ ଗୋଟେ ବ୍ରେକ୍ ଲାଗିବ କି? କଣ ଛିନତାଇ, ଲୁଟ୍, ରାହାଜାନୀ ଭଳି ଘଟଣା ରେ କମ ଗୋଟେ କମ ହବ କି? ଅପରାଧୀମାନଙ୍କୁ କଡା ଜବାବ ଦିଆଯିବ ବୋଲି ଖୋଦ୍ ନିଜେ ଡିସିପି ସ୍ପଷ୍ଟ ଭାବରେ କହୁଛନ୍ତି ଏବଂ ତାଙ୍କୁ ତା ପୁଲିସ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରୁଛି। ଆମେ କିଛି ପ୍ରତିକ୍ରିୟା ନେବା, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ପ୍ରକୃତରେ କଣ ଲୋକଙ୍କର ମନ ଭିତରେ କଣ ଭୟ ରହିଛି? ସତରେ ଏଇଭଳି ଏନକାଉଣ୍ଟର ଗୋଟେ ଲୋକଙ୍କ ଭିତରେ ଗୋଟେ କିଛି ଗୋଟେ ମାନେ କେମିତି ସେମାନେ ଫିଲ୍ କରୁଛନ୍ତି କଣ? ଆଜ୍ଞା, କଣ ଆପଣ କହିବେ? ଆପଣ ତ ବରମୁଣ୍ଡାର ବାସିନ୍ଦା, ଆପଣ କଣ ଲାଗୁଛି, ଗୋଟେ ପଟେ ଦିନ ହଉ ରାତି ହଉ, କେତେ କୋଉ ସମୟରେ ବି ଅପରାଧୀ ମାନେ ଲୋକଙ୍କୁ ଟାର୍ଗେଟ କରୁଛନ୍ତି, ଗନ୍ ପଏଣ୍ଟରେ ହଉ ହାଣିକି ହଉ, ଆପଣ କଣ ଲାଗୁଛି?
ମୁଁ କହିବା କଥା ହେଲା, ମୋର ନିଜର ମତ ଯେ ପବ୍ଲିକ ମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଭୁବନେଶ୍ୱରରେ ଯୋଉ ପ୍ରକାର ରାଜଧାନୀ ଏବଂ ଯୋଉ ଡକାୟତ ଚାଲିଛି, ଦିନ ଦାହାଡେ ଯୋଉ ଫାୟାରିଂ ହଉଛି, ଏଥିପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ ଏସପିଙ୍କୁ ଅନୁରୋଧ କରିବି, ପ୍ଲସ୍ ମୁଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରିବି। ଯେହେତୁ
କଥା ହଉଛି ଆପଣ ମାନେ ଏଇ ଯୋଉ ଘଟଣା, ଅପରାଧୀ ମାନେ ତ କୋଉଭଳି ମୁଭମେଣ୍ଟରେ ଏଇଟା ଗୋଟେ ତାଙ୍କୁ ସବକ ଯିବ କି?
ହଁ, ଏଇଟା ସବକ ଯିବ। ଏନକାଉଣ୍ଟର ହେଲେ ସେମାନେ ଟିକେ ଡରିବେ, ଭୟ କରିବେ। ପୋଲିସକୁ ଆହୁରି ପାୱାର ଦେବା କଥା। ପୋଲିସ ଯଦି ଦୃଢ କାର୍ଯ୍ୟାନୁଷ୍ଠାନ ନେବ, ଚେକିଂ କରିବ, ତାହେଲେ ଅପରାଧୀମାନଙ୍କ ପାଇଁ ଏଇଟା ଅସୁବିଧା ହବ।
କୋଉଠି ବିଫଳ, ମାନେ ପୁଲିସ ସେ କରିବାରେ ବିଫଳ ହଉଛି, ତେଣୁ ଅପରାଧୀ ମାନେ ଉପର
ନାଇଁ, ପୋଲିସ କରିବାରେ ବିଫଳ ହଉନି, ପୋଲିସକୁ ପାୱାର ଦେବା ଦରକାର।
ଆପଣ ଶୁଣୁଥିଲେ କୋଉଠି ଲୋକ କହୁଛନ୍ତି କି କୋଉଠି ନା କୋଉଠି।
ଓକେ ଆଲୋକ, ଯାହା ପ୍ରତିକ୍ରିୟା ଆପଣ ଲୋକମାନଙ୍କର ନେଉଥିଲେ ଏବଂ ଯଦିଓ ଖୋଲା ଚ୍ୟାଲେଞ୍ଜ ପୋଲିସକୁ ଦେଇଥିଲେ ଅପରାଧୀମାନେ, ବର୍ତ୍ତମାନ ଦୁର୍ଦ୍ଦାନ୍ତ ଅପରାଧୀର ଗିରଫଦାରୀ ପରେ ବାକି ତାର ଗ୍ୟାଙ୍ଗର ଯୋଉ ମେମ୍ବର ବା ସଦସ୍ୟ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ବର୍ତ୍ତମାନ କରୁଛି। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।